ନମସ୍କାର, ମୋ ନାଁ ବିଶ୍ୱରୂପା ମହାନ୍ତି। ମୋ ଘର ଓଡ଼ିଶାର ମୟୂରଭଞ୍ଜ ବାରିପଦା ମାଟିରେ। 2007 ମସିହାରୁ ମୁଁ ଏଇଠି ଦୁବାଇରେ ରହିଛି ଆଉ ମୋର ପ୍ରଫେସନାଲ ଟ୍ରେନିଂ ହେଇଛି ଫ୍ୟାସନ୍ ଡିଜାଇନରେ। ମୁଁ 15-20 ବର୍ଷ ଫ୍ୟାସନ୍ ଫିଲ୍ଡରେ କାମ କରିଛି, କିନ୍ତୁ 2016ରେ ମୋତେ ଗୋଟେ ଫିଲିଂ ହେଲା କି କଳାରେ ମୁଁ ବେଶୀ ନିଜକୁ ଏକ୍ସପ୍ରେସ୍ କରିପାରିବି ଦେନ୍ ଫ୍ୟାସନ୍। ସୋ ମୋ ହଜବେଣ୍ଡଙ୍କର ତାଙ୍କର ସହଯୋଗ ଯୋଗୁଁ ମୁଁ ମୋର ଚାକିରି ଛାଡ଼ି ଫୁଲ୍ ଟାଇମ୍ କଳା ଚର୍ଚ୍ଚାରେ, କଳାର ସାଧନାରେ ମୁଁ ଲାଗିଗଲି। ଆଉ ସେଇ ଦିନ ଭିତରୁ ଆଜି ଦିନ ଭିତରେ ମୁଁ ବହୁତ ପରିଶ୍ରମ କରିଛି, ବହୁତ କଳା କ୍ରିଏଟ୍ କରିଛି ଆଉ ମୁଁ ଥରୋଲି ମୋ ଲାଇଫକୁ ଏନ୍ଜୟ କରିଛି ଥ୍ରୁ ଆର୍ଟ। ମାନେ ପାହାଡ଼ ଉପରେ ରହିକି ତୁମେ ପାହାଡ଼ର ବ୍ୟୁଟି ଦେଖିପାରିବନି। ତ ସେଇଭଳିଆ ଯେତେବେଳେ ମୁଁ ମୋର କଲଚରଠୁ, ମୋର ଦେଶଠୁ ଦୂରରେ ଆସିଗଲି, ସେତେବେଳକୁ ମୁଁ ରିଏଲାଇଜ୍ କଲି ଯେ ମୋ ଦେଶ, ମୋ କଲଚର, ମୋ ସଂସ୍କୃତି କେତେ ସୁନ୍ଦର। ଆଉ ସେଇ ଜିନିଷଟା ମୁଁ ମୋର କଳାରେ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରେ। ହୁଏତ ମୁଁ ଘରଠୁ ଦୂରରେ ଥାଏ, କିନ୍ତୁ ମୋର ମାଟିର ବାସ୍ନା ମୁଁ ମୋ କାମରୁ ଖୋଜିବାକୁ ଚେଷ୍ଟା କରେ। ତ ଏଇ ଜିନିଷଟା ମୁଁ ୟୁଏଇଠୁ ବହୁତ ଭଲସେ ଶିଖିଛି କି ପ୍ରୋଗ୍ରେସ୍ କରିବା ପାଇଁ ତମକୁ ନିଜ ସଂସ୍କୃତି ଛାଡ଼ିଦେବା ନାହିଁ। The closer you are to your roots, the higher you can grow in life. So ସେଇ ଜିନିଷକୁ ମୋ ମୋଟୋ ରଖି ଆଉ ମୁଁ ଟ୍ରୁଲି ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରେ ନିଜକୁ ନିଜ କାମରେ। ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ I can represent my culture, my art and my land, my homeland here. So ସେଇଥିପାଇଁ ଗୋଟେ ବହୁତ ମୋତେ ଖୁସି ଲାଗୁଛି, ବହୁତ ଗୌରବାନ୍ୱିତ ଲାଗୁଛି। ଆଉ ଏଇ ଖବର ପାଇଁ ସମସ୍ତେ ମୋତେ ଏତେ କଂଗ୍ରାଚୁଲେଟ୍ କରିଛନ୍ତି, ସେ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବହୁତ ବହୁତ ଋଣୀ, ବହୁତ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏଇ ଦୁବାଇ ମାଟିକୁ ବି ମୁଁ ବହୁତ କୃତଜ୍ଞତା ଜଣାଉଛି। ଆଉ ଦୁବାଇରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀ ଆଉ ଦେଶରେ, ବିଦେଶରେ ଆଉ ଘରେ, ସବୁଠି ଯୋଉଠି ଅଛନ୍ତି ମୋର ପରିବାର ବର୍ଗ, ମୋର ଭାଇ ଭଉଣୀ, ମୋର ସବୁ ଓଡ଼ିଆ, ମୋର ଭାରତୀୟ ଭାଇ ଭଉଣୀ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି for all the love that showered on my work. So thank you so much.